ଯୌନ ନିର୍ଯାତନା ମାମଲା, କର୍ଣ୍ଣାଟକ ଜେଡିଏସ୍ ନେତା ସୁରଜ ରେବନ୍ନା ଗିରଫ ହୋଇଛନ୍ତି। ସୁରଜ ହେଉଛନ୍ତି ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କ ବଡ଼ ଭାଇ। ଜଣେ ପୁରୁଷଙ୍କ ସହ ଯୌନ କେଳେଙ୍କାରୀ ଘଟଣାରେ ତାଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଜ୍ୱଳ। ଗତ ଜୁନ୍ 16 ତାରିଖରେ କର୍ଣ୍ଣାଟକ ହାସନ ଜିଲ୍ଲାର ଏକ ଫାର୍ମ ହାଉସ୍ରେ ସୁରଜ ଜଣେ 17 ବର୍ଷ ବୟସ୍କ ପୁରୁଷ କର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ସେ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁରଜ। ସେ କହିଛନ୍ତି, ଅଭିଯୋଗକାରୀ ତାଙ୍କୁ 5 କୋଟି ଟଙ୍କା ମାଗିଥିଲେ, ମାତ୍ର ସେ ଦେଇନଥିବାରୁ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ସୁରଜଙ୍କ ବନ୍ଧୁ ଶିବକୁମାର ଗତ 22 ତାରିଖରେ ସେହି କର୍ମୀଙ୍କ ବିରୋଧରେ କରିଥିଲେ ଅଭିଯୋଗ। ତାଙ୍କୁ କୁଆଡ଼େ ସେହି କର୍ମୀ ଜଣଙ୍କ 5 କୋଟି ଟଙ୍କା ଦାବି କରିଥିଲେ। ଯଦି ଏହି ଟଙ୍କା ନ ମିଳେ ତେବେ ସୁରଜଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ଦାୟର କରିବେ ବୋଲି ଧମକ ଦେଇଥିଲେ। ଶିବକୁମାର କହିଛନ୍ତି, ସେହି ବ୍ୟକ୍ତି ଜଣକ ତାଙ୍କୁ ପ୍ରଥମେ ଏକ ଚାକିରି ଲାଗି ଅନୁରୋଧ କରିବା ପରେ ସେ ସୁରଜଙ୍କ ଫୋନ୍ ନମ୍ବର ଦେଇଥିଲେ। ପରେ ସେ ଉଭୟ ଶିବକୁମାର ଓ ସୁରଜଙ୍କୁ ବ୍ଲାକମେଲ୍ କରିଥିଲେ ବୋଲି ଶିବକୁମାର ଅଭିଯୋଗ କରିଛନ୍ତି।